ଚର୍ଚ୍ଚିତ ଆଇଟମ୍ ଗାର୍ଲ ରାନୀ ପଣ୍ଡାଙ୍କୁ ଖଣ୍ଡଗିରି ମନା ସହ ସେ ଥିବା ଯାତ୍ରା ପାର୍ଟି ସଚିତାନନ୍ଦକୁ ମଧ୍ୟ ବ୍ୟାନ୍ କରାଯାଇଛି। ଯାତ୍ରା ସଚିତାନନ୍ଦ ସହ ପ୍ରାୟ 200 ପରିବାର ଜଡ଼ିତ। ତାଙ୍କ ପାଇଁ ଏ 200 ପରିବାର କାହିଁକି ଭୋକ ଉପାସରେ ରହିବେ? ତାଙ୍କ ପାଇଁ କାହିଁକି ପାର୍ଟିକୁ ବ୍ୟାନ୍ କରାଗଲା? ଏହାର ଉତ୍ତର କିଏ ଦେବ ବୋଲି ପ୍ରଶ୍ନ କରିଛନ୍ତି ରାନୀ ପଣ୍ଡା।
ଆଖିରୁ ବହୁଛି ଧାର ଧାର ଲୁହ, କଥା କହୁ କହୁ କାନ୍ଦି ପକାଉଛନ୍ତି।
କିଏ କହିବ ମୁଁ କାହାକୁ କୋଉ କଳାକାରକୁ ବଦନାମ କରିଛି?
ଲୁହ ଆଉ କୋହଭରା କଣ୍ଠରେ ପ୍ରକାଶ କରୁଛନ୍ତି କ୍ଷୋଭ। ନିବେଦନ କରୁଥିଲେ ତାଙ୍କ ପାଇଁ ଆଉ କାହା ପେଟରେ ଲାତ ମରା ନଯାଉ। କାନ୍ଦି କାନ୍ଦି ଏମିତି କିଛି ମର୍ମ ବେଦନା ଶୁଣାଇଛନ୍ତି ଚର୍ଚ୍ଚିତ ଆଇଟମ୍ ଗାର୍ଲ ରାନୀ ପଣ୍ଡା। ତେବେ କାହିଁକି କାନ୍ଦିଲେ ରାନୀ ପଣ୍ଡା? ଯାହାଙ୍କ ନୃତ୍ୟରେ ଦିନେ ଖଣ୍ଡଗିରି ଯାତ୍ରା ପେଣ୍ଡାଲ ହୁଲୁସ୍ତୁଲ ହେଉଥିଲା, ଯାହାଙ୍କ ନାଁ ଶୁଣି ଯାତ୍ରା ପେଣ୍ଡାଲକୁ ଦର୍ଶକ ଛୁଟି ଆସୁଥିଲେ, ଯାହାଙ୍କ ଠୁମକାରେ ଦର୍ଶକ ମତୁଆଲା ହେଉଥିଲେ, ଏବେ ତାଙ୍କ ଆଖିରେ ଲୁହ। ରାନୀଙ୍କ ନୃତ୍ୟରେ ଅଶ୍ଳୀଳତାକୁ ନେଇ ଚାରିଆଡୁ ବିରୋଧ ହେବା ପରେ ବିଏମ୍ସି ଓ କମିଶନରେଟ୍ ପୋଲିସ ତାଙ୍କୁ ଖଣ୍ଡଗିରି ଯାତ୍ରାରୁ ବ୍ୟାନ୍ କରିଥିଲେ। ଏମିତିକି ତାଙ୍କ ଯାତ୍ରା ପାର୍ଟି ଯାତ୍ରା ସଚିଦାନନ୍ଦଙ୍କୁ ମଧ୍ୟ ବ୍ୟାନ୍ କରିଥିଲେ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ରାନୀ। ଏହି ଯାତ୍ରା ପାର୍ଟି ସହ 200 ପରିବାର ଜଡ଼ିତ, ତାଙ୍କ ପାଇଁ ଏମାନେ କାହିଁକି ଭୋକ ଉପାସରେ ରହିବେ? ଏହାର ଉତ୍ତର କିଏ ଦେବ ବୋଲି ରାନୀ ପଣ୍ଡା ପ୍ରଶ୍ନ କରିଛନ୍ତି।
ସମସ୍ତେ ନୁହଁ, ସବୁ ଯାତ୍ରା କଳାକାର ନୁହଁ, ସବୁ ମ୍ୟାନେଜମେଣ୍ଟ ନୁହଁ, ସବୁ ପ୍ରଯୋଜକ ନୁହଁ, କିଛି ଜଣ ପର୍ଟିକୁଲାର ଅଛନ୍ତି, କିଛି ଜଣ ଅଛନ୍ତି ପର୍ଟିକୁଲାର, ସେଇମାନେ ହିଁ ମାନେ ସ୍ଲୋ ପଏଜନ୍। ମୁଁ କିଏ? ମୁଁ କାହିଁକି ଶହ ଶହ ପେଟ ପାଟଣାର କଥାକୁ ମୁଁ କାହିଁ ମାରିବି? ମୁଁ ମାରିବାକୁ ଚାହୁଁନି। ସମସ୍ତଙ୍କ ଯାତ୍ରା ପଡ଼ିଛି, ସେମାନେ ଯାତ୍ରା କରନ୍ତୁ।
ଯାତ୍ରାରେ ଅଶ୍ଳୀଳତା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଛି। ବିଶେଷ କରି ମେଲୋଡିରେ ଆଇଟମ୍ ଡ୍ୟାନ୍ସକୁ ଜାଣିଶୁଣି ରଖାଯାଉଛି। ଯାତ୍ରା ମାଲିକମାନେ ଦର୍ଶକଙ୍କୁ ଆକୃଷ୍ଟ କରିବା ପାଇଁ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରାଉଛନ୍ତି। ଯାତ୍ରାରେ ବି ସେନ୍ସର ବୋର୍ଡ ଗଠନ ହେଉ, ଯଦି ଫିଲ୍ମରେ ସେନ୍ସର ବୋର୍ଡ ଅଛି, ଯାତ୍ରାରେ କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ରାନୀ ପଣ୍ଡା।
ପ୍ରଯୋଜକ ମ୍ୟାନେଜମେଣ୍ଟକୁ ମୁଁ କାହିଁ କେବେ ତ କାହାକୁ ମୁଁ କିଛି ଖରାପ କହେନି କି କାହାକୁ ଡୋମିନେଟ୍ ଇଣ୍ଡିକେଟ୍ କରେ ନାହିଁ କେବେ। କେଉଁ ମଞ୍ଚରେ କିଏ କହିବ ମୁଁ କାହାକୁ କେଉଁ କଳାକାରକୁ ବଦନାମ କରିଛି?
ଯାତ୍ରା ସେନ୍ସର ବୋର୍ଡ ଉପରେ କ'ଣ କହିବେ? ଯାତ୍ରା
ହଁ, ସିନେମାରେ ଯେମିତି ଅଛି, ଯାତ୍ରାରେ ସେମିତି କରିଦିଅନ୍ତୁ, ସବୁଠୁ ଭଲ ହେବ। ଆଉ ସେଠି ଆଉ କେହି ମା ଭଉଣୀ ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଯିବେ।
ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳତା ନୃତ୍ୟକୁ ନେଇ ବିବାଦ ଥମିବାର ନାଁ ଧରୁନି। ଗୋଟିଏ ପଟେ କମିଶନରେଟ୍ ପୋଲିସ ଓ ବିଏମ୍ସି ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବ୍ୟାନ୍ କରିଥିବା ବେଳେ ଲଭଲିଙ୍କ ଆଇଟମ୍ ଡ୍ୟାନ୍ସ ନିଆଁରେ ଢାଳିଛି ଘିଅ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।